ପାଖ ଆଠି ଆଠି ପଳେଇବୁ ନା ପଟେ ଚପଲ ନେଇଛି ନା ମୁଁ ଯାଇପାରିବୁନି। ହେଇଛୁ, ମୁଁ ତ ଘର ଭିତରକୁ ଆସିଲି, ତତେ କହିଲି ମା କୃଷ୍ଣା ଆ ସେଇଠି ବସିବା, ଆଖିରେ ଆଖି ମିଶେଇ କଥା ହେବା, ଦେହରେ ଦେହ ମିଶେଇ କଥା ହେବା। ଯଦି ଆମ କଥା ଆଗକୁ ଯିବ, ଆମେ ବୁଲେଟ ଗାଡ଼ିରେ ବୁଲିବାକୁ ଯିବା। ହାତ ଉଠେଇଲୁ କାହିଁକି? ହାତ ଉଠେଇଲୁ କାହିଁକି? ହାତ ଉଠେଇଲୁ କାହିଁକି? ଏ କୃଷ୍ଣ, ହେ ରାଜ ହଉଛି ଗୋଟେ ବାଘ, ତା ପାଇଁ ତାର ବାଡ଼ ନାହିଁ। ଆଉ ସେ ଥରେ ପଞ୍ଝା ଉଠେଇଛି ମାନେ ସ୍ୱୀକାର କରିବ।
ଭୁଲ ହେଇଯାଇଛି, ମତେ ଛାଡ଼ିଦିଅ।
ଆ କୃଷ୍ଣ, ଆ କୃଷ୍ଣ, ହବ।
ମୋର ଭୁଲ ହେଇଯାଇଛି। ଭୁଲ।
କାଲିଠୁ ମଦ ପିଇନଥିଲି। ମୋ ଝିଅ ମତେ 500 ଟଙ୍କା ଦେଲା, ପେଟେ ମଦ ପିଇ ଦେଇଛି। ଭୁଷୁଡ଼ି ମାଂସ କଷା ମଦ, ପୁରା ପେଟ ଶାନ୍ତି, ନୋ ଟେନସନ, ଫୁଲ ମସ୍ତି, ଆତ୍ମା ଶାନ୍ତି।
ହ୍ୟାଲୋ। ଦେଖୁଛୁ ଯାତ୍ରା କହୁନ।
ସଂଗ୍ରାମୀ, ତୋ ମାଲଟା ମାରି ଘୁଷୁରୀ ମାଂସ ଖାଇ ଶାନ୍ତି, ମୁଁ ଏପଟେ ଟୋଟାଲ ଶାନ୍ତି।
କୋଉଠି?
ମାରିଆ
ଗାଁ ଘରକୁ ଯିବ କାଇପଡ଼ା। ମୋ ମୁଣ୍ଡ ଫୁଣ୍ଡ ଖରାପ।
ସମରା,
କୋଉ ଶଳା ଡାକିଲା ଶଙ୍କରା? କୋଉ ଶଳା ଡାକିଲା ଶଙ୍କରା?
ରୁହ।
ଏ
ଆସୁନ।
ଶଙ୍କରା,
କୋଉ ଶଳା ଡାକିଲା?
ଆସ।
ଶଙ୍କରା ତ ମତେ ଶଳା କହୁଛି।
ଏ କିଏ?
ମତେ ତ ଶଳା,
ଯାତ୍ରା ଦେଖୁନ।
କିଏ? ମୁଁ କହିଛି?
ମତେ ତ ଶଳା
ମୁଁ କହିଛି? ମୁଁ କହିଛି? ମୁଁ କହିଛି? ନାଇଁ, ମୁଁ କହିଛି?
ନିଶାରେ କହିଦେଲି, ଜାଣିପାରିଲୁନି।
ନାଇଁ, ଏକଦମ ମୁଁ ଜାଣିନି।
ନିଶାରେ କହିଲି, ଜାଣିପାରିଲୁ। ଛାଡ଼।
ଏ ରାଜୁ, ମୋ ବାଟରେ ଆସିଲା ବେଳେ ତମରି କଥା ଭାବୁଥିଲି।
ଏଇ ସିନ୍ଟା ଦେଖି ଯାଉଛି।
ମୋ କଥା
ହଁ, ତୁମ ଝିଅକୁ ବୁଝେଇ ଦେଇ ଯାଇଥିଲି, ଆଉ ମତାମତ ନେଇ ମୁଁ ତମ ଘରେ ପହଞ୍ଚୁଥାନ୍ତି, ତମେ ଆସି ମୋ ଘରେ ପହଞ୍ଚିଗଲ।
ସମ୍ଭାଳି ପାଇଲିନି, ପଳେଇ।
ହଁ, ସବାଳ।
ଯା ତୁ ସିଆଡ଼େ। ହେଇ ଶଙ୍କରା, କିରେ କାଇଁ ସେ ମଦ ଗୁଡ଼ା ପିଉଛୁ? ପିଉଛୁ କଣ? ସେ ମଦରେ ତୁ ତ ଗାଧେଇବା ଆରମ୍ଭ କଲୁ, କାଇଁ ସେ ମଦ ଗୁଡ଼ା ପିଉଛୁ?
ଏ ରାଜୁ କଥା କହିଲି, ଏ ରଖର କୁଆଡ ସାଙ୍ଗରେ ଏ ବାଣ୍ଡରେ ସ୍ପ୍ରାଇଟ୍ ପହଞ୍ଚ କରିଦେଲି, ଆଉ ସେଟା ପହଞ୍ଚ ନିଶା ହେଇଗଲା, ମୁଁ ଜାଣିପାରିଲିନି।
ହଁ, ତୁ ଟୋଟାଲି ଇଂଲିଶରେ ଉଡ଼ିଲୁଣୁ ଆଉ କଣ? ହଉ ଛାଡ଼, ତୋ ଝିଅକୁ ମତାମତଟା ପଚାର, ମୁଁ ମତାମତଟା ବୁଝିଦେଇ ପଳେଇବି।
ହଉ, ପଚାରୁଛି, ବ୍ୟସ୍ତ ହଉନି, ପଚାରୁଛି। ହେ ମା, ହେ ମା, କୃଷ୍ଣ, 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 ହେ ମା କୃଷ୍ଣ।
ଅଣ୍ଡାଳୁଛୁ କଣ?
କିଏ?
ହେ ତୁ ରାଜ, ତୋ ଝିଅ ସେଠି ବଇଛି, ଏଠି ଆସିକି।
ହେ ମା, ହେ ମୋ ଝିଅ କଣ କାନ୍ଦିଲାଣି? କାନ୍ଦୁଛୁ କାଇଁ? ହଁ, କାନ୍ଦିଲେ ଦେହ ଖରାପ ହବ, ହସିବ ଆୟୁଷ ବଢିବ। କଣ ତୋର ଅଭାବ ଅଛି? କାନ୍ଦୁଛୁ କାହିଁକି? ହଁ, ବାପା ପରା ବଞ୍ଚିଛି, ବାପା କଣ ମରିଯାଇଛି? କଣ ହେଇଛି କହ ମା, କହିଲୁ କଣ ହେଇଛି?
ନାଇଁ, ସେ ସାହୁ ବାବୁ ଘର ଝିଅକୁ ଟ୍ୟୁସନ କରୁଥିଲା, ତା ଝିଅ ପଇସା ଦେଇନି।
ଆଉ ପଇସା କାହିଁକି ଆଜି ଦେନି କାଲି ଦବ। ଭଲ ମନ୍ଦ ଅଭାବ ଲାଗିଛି ନା ନାଇଁ? ଏକା ବେଳେ ପଇସା ଦେଇଦବ କଣ ମାନେ ଅଛି?
ହଉ।
କଣ ହେଇଛି କହ, ମୁଁ ବୁଝିବି। କହ, କଣ ହେଇଛି କହିଲୁ? କାନ୍ଦ, କାନ୍ଦ, କାନ୍ଦ। କହ, ହେ କାନ୍ଦୁ, କାନ୍ଦ।
ମୁଁ କଳଙ୍କିନୀ ହେଇଯାଇଛି ବାପା।
ସାଥେ ବନ୍ଧା ଜୀବନ ଡୋରି ତୋ ସାଥେ ବନ୍ଧା ଜୀବନ ଡୋରି।
ବହୁତ କାକୁତି ମିନତି ହେଲି ବାପା, ଦେଖୁନାହିଁ ଗୋଡ଼ ହାତ ତଳେ ପଡ଼ିଲି। ଚିତ୍କାର କରି ସାହି ଭାଇ ମୁଁ ସମସ୍ତଙ୍କୁ ଡାକିଲି, ହେଲେ କେହି ବି ମୋ ଡାକ ଶୁଣିଲେନି ବାପା, କେହି ବି ମୋ ଡାକ ଶୁଣିଲେନି।
ଆଉ ମୁଁ ମରିଗଲି ବାପା, ମୋର ସବୁ ସ୍ୱପ୍ନ ଭାଙ୍ଗି ଚୁରମାର ହେଇଗଲା। ନାଇଁ ବାପା, ଏଟାକୁ ଛାଡ଼ନି, ଏଟାକୁ ପିଟି ପିଟି ମାରିଦିଅ।
ଦୌଡ଼ି ପଳଉଛୁ ୟାରା।
ନାଇଁ ନାଇଁ, ତୋ ହାତ ଫାତ ଉଠେଇଲେ ରହିଯିବି।
ହାତ କୋଉଠି ତ ଗୋଟା ଗୋଟା ତଳ ରଖି ଆଉ ଗୋଟା ଉପରୁ ଟେକିଲେ ବକାସୁର ବଧ କରିଦେବି।
ନା।
ଏଇ ଜାଣା ବେ, କାନରେ ହାତ ଦେଇ ଖାଡ଼େ କରିଦଉଛୁ ଜାଣା, ଫାଡ଼ି ଦେବି, ଚିହ୍ନିଛୁ?
ଆଗେ କଥାଟା ଶୁଣିବୁ, ତାପରେ ହାତ ଉଠେଇବୁ।
ହଁ, କହ।
ହାତ ଉଠେଇବୁ।
ନା, ହାତ ଉଠେଇବି।
କଥାଟା ଭଲସେ ଶୁଣିବୁ।
ହଁ, ଭଲ ଶୁଣିବି।
ହାତ ଉଠେଇବୁ।
ନା, ହାତ ଉଠେଇବି। ଶୁଣ ଏଠିକା କହ। ଏ ଫୁଲ।
ହାତ ଉଠେଇବୁ।
ନା, ହାତ ଉଠେଇବି। ହାତ ବାନ୍ଧିଲି, କହ।
କଥାଟା ମୁଁ କହୁଛି ପରିଷ୍କାର କିନା ବୁଝ।
ହଁ, ପରିଷ୍କାର ଶୁଣିବି, କହ।
ମୁଁ ଏଇପଟେ ତ ଘର ଭିତରକୁ ପଶିଲି।
ବାସ୍।
ତୋ ଝିଅ ଏଇଠି ଠିଆ ହେଇଥିଲା। ମୁଁ କହିଲି, ମା କ୍ରିଷ୍ଣା, ତୋ ବାପାକୁ ଡାକିଲେ ମୁଁ 2 ମିନିଟ୍ କଥା ହେଇକି ପଳେଇ, ମୋର ତ ଢେର କାମ।
ବାସ୍।
କହିଲା, ବାପା ଘରେ ନାହାନ୍ତି, ପଳାଅ, ପରେ ଆସିବ।
ଠିକ କହିଲା।
ଠିକ କହିଲା। ମୋର କଣ କରିବା କଥା?
ପଳେଇବା କଥା।
ମୁଁ ଗୋଟିଏ ପାଦ ପଛକୁ ପକେଇଛି। ବିଶ୍ୱାସ କର, ମୋ ବିଦ୍ୟା ରାଣ।
କଣ ହେଲା?
ଏଇଟା ମା କଥା। ଗୋଟିଏ ପାଦ ପଛକୁ ପକେଇଛି ଆଉ ଇରେ ଭାଇ, ଠେଲା ଠେଲା ପଛରୁ ମାଡ଼ି ତ ବସିଲା। ସତ ଚେଷ୍ଟା କରି ଛଡ଼େଇ ପାରିଲି ନାହିଁ। ମତେ ଧମକ ଦେଲା ଆଉ କହିଲା, ଗାଁ ଲୋକକୁ ଡାକିବି, ତମ ମାନ ସମ୍ମାନ ନେବି, ତମ ରାଜ କମାନ ଦାଗ କୁଆଡ଼କୁ ପଡ଼ିଲା। ମୋ ମୁଣ୍ଡ ପୁରା ଡାଲେମା। ଆଉ ଘରେ କଣ ଅନେକ ଚିନ୍ତା କଲି, କଣ କରିବି, କଣ କରିବି, କେମିତି ଏ ପରିସ୍ଥିତିରେ ବଞ୍ଚିବି, କେମିତି ବଞ୍ଚିବି।
କଟକ ଟୋକା।
ଶେଷରେ ମୁଣ୍ଡ ପଶିଲା, ତୋ ଝିଅ ଯାହା ଚାହୁଁଛି ସେଇ କାମଟାକୁ ସୁରୁଖୁରୁରେ ସାରିଦେଲେ କଥା ସରିଲା।
ପଶିଲା।
କାନ୍ଦକୁ ଯିବି କାହିଁକି, ଗୋଟେ କହିବି କାହିଁକି, କୁହ ତ କାନ୍ଦୁ।
ନାଇଁ ବାପା, ଏ ଅମଣିଷ ଯାହା କହୁଛି ମିଛ କହୁଛି।
ବିଲକୁଲ ଚୁପ୍, ବିଲକୁଲ ପାଟି ବନ୍ଦ। କିଏ ସତ କହୁଛି, କିଏ ମିଛ କହୁଛି ମୁଁ ଜାଣିନି। ତମେ ତ ସତ ମିଛ ତ କହୁଛ। ତୁ ହଉଛୁ ଗୋଟେ କଳଙ୍କି। ତଥାପି ମାରୁ ମାରୁ ମାରିଦେବି, ମାରିଦେବି ତ।
ଯୋଉ ଝିଅ ତମକୁ ମଦ ପିଇବା ପାଇଁ ଟଙ୍କା ଦେଲା, ସେ ନିଶା ହେଇଗଲା ପରେ ତମେ ତା ଉପରକୁ ହାତ ଉଠଉଛ। ଆରେ, ତାର ଦୋଷ କଣ?
ଗୋଟେ ସରୁ ଚଟକଣି ପକେଇବି ତ ଗାଲ ବୁଲିଯିବ, ଚିହ୍ନିଛୁ ମତେ?
ତମେ ଆଉ କଣ ଜାଣିଛ କି?
ମୁଁ ତ ମରିବେ, ତୁ ମୋ ମୁରବି। ମତେ କଣ ନାଲିଆ ଦେଖୁଛୁ? ତାକୁ ପଚାରୁ, ସେ କହିବ ମତେ ନାଲିଆ ଦେଖୁଛୁ।
ପଚାରିବି ମୁଁ। କହ କୃଷ୍ଣା, ବାପାଙ୍କର ତତେ ଏମିତି ମାଡ଼ ମାରିବା ପଛରେ କିଛି ତ କାରଣ ଥିବ। କହ, କଣ ହେଇଛି?
କଥାଟା ମୁଁ କେମିତି କହିବି ଭାଇ? ବାପାଙ୍କ ପରେ ତୁ ଯଦି ମତେ ମାଡ଼ ମାରିବ, ମୋ ବଡ଼ ମତେ ଖୁବ୍ କାଟୁଛି। ମୁଁ ସହିପାରିବିନି।
ତୁ ଡର ନା କୃଷ୍ଣା, ମୁଁ ଜାଣିଛି ମୋ ଭଉଣୀ କଣ। ତୁ ଖାଲି ସତ କହ, କଣ ହେଇଛି?
ଏଇ ଲୋକଟା ତ ଭଉଣୀ ନଷ୍ଟ ଚରିତ୍ର ଖସେଇ ଦେଇଛି ଭାଇ।
କାହିଁକି ମୋ ଭଉଣୀର ଜୀବନ ନଷ୍ଟ କଲୁ କହ? କଣ ହେଇଛି ଆଁ?
ଭଉଣୀ ଏଇପଟକୁ ମାରିଲା, ଭାଇଟା ଏଇପଟକୁ ମାଇଲା। ହେଇ ପଦ ବଦଳା ଶିଖିଲୁ, ନାଗ ସାପ ସାଙ୍ଗରେ ଖେଳିବାକୁ ଯାଏନା। କେମିତି ଜାଗାକୁ ଦଂଶିବି।
ମୁଁ ବି ଦେଖି ତୁ ନାଗ ହିଁ କେମିତି ଦର୍ଶନ କରୁଛୁ। ଚାଲ କୃଷ୍ଣା, আমরা এইটা নারে পুলিশ স্টেশন এফআইআর দেওয়া। চল।
ହେଇ, ଆ, ଆ, ଖେଳିଛୁ କୁହାଯିବ ବେ, ଥାନାକୁ ଯିବ, ମୋ ନାଁରେ ଏଫଆଇଆର ଦବ, ଚିହ୍ନିଛ ନା ମତେ? ଆପଣ ଥାନାକୁ ଯିବେ, ମୋ ନାଁରେ ଏଫଆଇଆର ଦେବେ, ମତେ ତ ଜେଲ୍ ହେଇଯିବ, କେମିତି ବଞ୍ଚିବି ମୁଁ? ଭାବୁଛ ଏହା କହିବି ନାଇଁ ରେ, ଓଡ଼ିଆ ସିନେମା ହିରୋ ଢେର ମାଡ଼ ଶିଖିଛି। ହେଇ, ତମେ ଯେତେବେଳେ ଥାନାକୁ ଯାଇଥିବ, ଏଇଠି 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 ତ ଗୋପାଳ କୁମାର। ଏଇ, ଥାନାକୁ ଯିବ।
ବାହା ହବୁ ନା ନାଇଁ କହ?
ଛାଡ଼ିଦେ ମୋ ବାପାକୁ।
ବାହା ହବୁ ନା ନାଇଁ କହ?
ମୋ ବାପାକୁ।
ବାହା ହବୁ ନା ତୋ ବାପା?
ହଁ।
ଝିଅଟା କିନ୍ତୁ ଲକ୍ଷ୍ମୀ ମଧ୍ୟ ତୋତେ ବଞ୍ଚେଇ।
ମୋ ଝିଅ, ମୋ ଝିଅ।
ମୁଁ ତମକୁ ମ୍ୟାରେଜ କରିବାକୁ ରାଜି।
କୃଷ୍ଣା, ତୁ ଶେଷରେ ଜାଣି ଶୁଣି ଏ କଞ୍ଚି ହାତରେ ଧରାଦେଲୁ। ଆରେ, ତୁ ତା ସାଙ୍ଗରେ କେବେ ବି ଖୁସିରେ ରହିପାରିବୁନି, ସାରା ଜୀବନ ଯନ୍ତ୍ରଣା ପାଇବୁ ତୁ।
ତଥାପି ମୁଁ ଖୁସି ହେବି ଭାଇ, କାହିଁକି ନା ମୋ ବାପାଙ୍କ ଜୀବନ ବଞ୍ଚେଇବା ପାଇଁ ମୁଁ ପରା ମରଣକୁ ହାତ ଧରି ଡାକିଛି। ତୁ ଜମା କାନ୍ଦେ ନା ଭାଇ, ଜମା ବି ମନ ଦୁଃଖ କରେ ନା। କଥାରେ ଅଛି ପରା, ବାପା ମାଙ୍କ ଋଣ କୋଉ ପୁଅ ଝିଅ ଶୁଝି ପାରନ୍ତିନି। ହେଲେ ମୁଁ ଏମିତି ଗୋଟେ ଭାଗ୍ୟ ନେଇ ଜନ୍ମ ନେଇଛି ଯେ ମୋ ବାପାଙ୍କ ଜୀବନ ବଞ୍ଚେଇ ମୁଁ ଆଜି କିଛିଟା ପିତୃ ଋଣ ସୁଝି ଦେଇଛି, ସୁଝି ଦେଇଛି।
ନା, ତମେ ସୁନା ଝିଅ ଆଉ କଣ? ତମେ ମତେ ବାହା ହେଇକି କିଛିଟା ପିତୃ ଋଣ ସୁଝିଦେଲ, ଆଉ ଯାହା ବାକି ରହିଲା ମୁଁ ରଫଡ଼ ଦେଇ ଦେଇ ସୁଝିଦେବି।
ହୁଁ, ଠିକ ଠିକ ଠିକ।
ଏଇ ଶଙ୍କରା।
ଏ କଣ? କଣ କଣ କଣ?
ଶଙ୍କରା ତ ଝିଅ। କଣ ମାନେ?
କଥାବାର୍ତ୍ତା କଣ ଶିଖିଲେ କି ଶଙ୍କରାକୁ?
କଣ କି? କଣ ଶଙ୍କରା ମାନେ ତୁ ଶଙ୍କରା?
ଏ ମୋ ଝିଅକୁ ବାହା ହବ ନା ନାଇଁ? ମୋ ହିସାବରେ କଣ ହବ? କଣ ବାପା ଡାକିବ ନା ବାପା, ଶ୍ୱଶୁର ବାପା।
ଶ୍ୱଶୁର ଏଇ, ଆଉ ତୋର ଶ୍ୱଶୁର ଫଶୁର ନୁହଁ, ତୋତେ ଗୋଟେ ଇଂଲିଶ ନାଁରେ ଡାକିବା।
ଇଂଲିଶ କଣ?
ହଁ। ଶଙ୍କରରୁ ଶଙ୍କରାରୁ ଶଙ୍କରା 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 ଶ୍ୟାଙ୍କି ଶଙ୍କରା ଶଙ୍କରା ଶଙ୍କୁରୁ ଶଙ୍କରା।
ଖୁସି।
ହେଇ, ମନେ ପଇଲା, ଆଜିଠୁ ତୋ ନାଁ ହେଲା ଇସ୍ମାର୍ଟ ଶଙ୍କର।
କଣ? ଏ ସ୍ମାର୍ଟ, ଏ।
ଏ ଜ୍ଞାନ ମତ ଦେନା ମାମା। ହେ, ବଢିଆ ହେଲା ଆଉ କଣ? ଏଇ ଇସ୍ମାର୍ଟ ଶଙ୍କର, ମୁଁ ଆଗରେ ଆଗରେ ମନ୍ଦିରରେ ପହଞ୍ଚୁଛି, ତୋ ଝିଅକୁ ନେଇକି ଆସି ମନ୍ଦିରରେ ପହଞ୍ଚ।
ହଁ, ଯା ଯା, ପହଞ୍ଚିଲି ତ।
ମୁଁ ବାଟରେ ଗଲାବେଳେ କଣ ନେବି ମତେ ଟିକେ କହିଦେ, ମୋ ସେଗୁଡ଼ା କଣ ଜାଣିଛୁ ନା?
ହଁ, ନୂଆ ବାହାରୁଛ ତ ଥରେ ଥରେ, ପ୍ରଥମ ଥର ବାହାରୁଛ ତ, ଆଉ ନହେଲେ ବାହାର।
ଏ ଆଉ ମୁଁ କଣ ବୁଢ଼ୀ ଦିଥର ବାହାରିବି?
ନା ନା, ଠିକ ଅଛି। ତମେ ଗଲାବେଳକୁ ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର, ଶାଳ କାଠ, ଆମ୍ବ ଡାଳ, କଳସ ଆଉ ଗୁଆ ଘିଅ, ନିଆଳି ଛେନା, ଦିଟା ରକଫୋର୍ଡ କ୍ୱାଟ, ତା ସହିତ ଝାଟିଆ ନେଇତ ନାଚିବେ ଆଉ।
ହଁ। ଆବେ, ବାହାଘର ବନ୍ଦ ହେଇଯିବ ସେଇଠି।
କାଇଁ ବାହାଘର ବନ୍ଦ?
ହଉ ସାର୍, ତୁ ଯାହା କହିଲେ ମୁଁ ସବୁ ନେଇଯାଇ ପହଞ୍ଚୁଛି, ତୁ ଖାଲି ଝିଅକୁ ଆଣିକି ସେଇଠି ପହଞ୍ଚ।
ପହଞ୍ଚିଲି ତ, ଏଇ ପହଞ୍ଚିଲି।
ଏ ଡାଲେମା, କଣ କହିଲେ? ମୁଁ କଂସେଇ, କଂସେଇ ନବେ ରାଜ। ଟିକେ ଖୋଲ ହଟ୍ ଜାଦା। ଜାନୁ, ତମେ ଏତେ ଜୋରେ ଚମକୁଛ ବା। ହଉ ହେଲା, ତମେ ତ ବାହାଘର ପାଇଁ ରାଜି ହେଇଗଲ। ମୁଁ ଆଗରେ ଆଗରେ ମନ୍ଦିରକୁ ଚାଲିଲି। ଖାଲି ମନ୍ଦିରରେ ପହଞ୍ଚି ଯାଅ, ସେଇଠି ମୋ ଅସଲ ରୂପଟା ଦେଖିବ। ସେଇଠି ମୁଁ ଦୈତାରି ପଣ୍ଡା ଭଳିଆ ତମର ବରବେଶର ଅପେକ୍ଷା କରିଥିବି। ଖରା ହଉଛି, ବର୍ଷା ହଉଛି, ଦୈତାରି ପଣ୍ଡା ବାହା ହଉ।